ଗୋଟିଏ ନୁହଁ କି ଦୁଇଟି ନୁହଁ, ମୋଟ 32ଟି ଚୋରା ସାଇକେଲ ଜବତ କରିବା ସହିତ ଜଣକୁ ଗିରଫ କରିଛି ରାଜଗାଙ୍ଗପୁର ପୋଲିସ। ଚୋର ଜଣକ ରାଉରକେଲା ମାଲଗୋଦାମ ଅଞ୍ଚଳରେ ରହୁଥିବା ଏମ୍ଡି ନଜିର। ପେଶାରେ ସେ ଜଣେ ମେକାନିକ୍। ନିଶା ଓ ଟଙ୍କା ଲୋଭରେ ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରୁ ଭିଡ଼ଭାଡ଼ ଜାଗା ଦେଖି ସାଇକେଲ ଚୋରି ଆରମ୍ଭ କରିଥିଲା। ବିଶେଷ କରି ମହିଳାଙ୍କ ସାଇକେଲ ନଜିରର ପସନ୍ଦ। ଏଭଳି 32ଟି ସାଇକେଲ ଚୋରି କରି ସେ ରାଉରକେଲାର ବିଭିନ୍ନ ଅଞ୍ଚଳରେ କମ୍ ଦାମରେ ବିକ୍ରି କରୁଥିଲା। ଶେଷରେ ପୋଲିସ ସାଇକେଲ ଚୋର ନଜିରକୁ ଗିରଫ କରିବା ସହ ଚୋରି ହୋଇଥିବା 32ଟି ସାଇକେଲ ଜବତ କରିଛି। ଚୋରି ହୋଇଥିବା ସାଇକେଲ ମାଲିକ ସେମାନଙ୍କର ଉପଯୁକ୍ତ କାଗଜପତ୍ର ଦେଖାଇ ସାଇକେଲ ନେଇଛନ୍ତି। ସେପଟେ ଗିରଫ ଅଭିଯୁକ୍ତ ଜଣକ ସାଇକେଲ ଚୋରି କରିଥିବା ସ୍ୱୀକାର କରିବା ସହ କେଉଁଭଳି ସାଇକେଲ ତାଲା ଭାଙ୍ଗି ଚୋରି କରେ ତାର ଡେମୋ ପୋଲିସକୁ ଦେଖାଇଥିଲା।
साइकिल चोरी किया है आज तक?
यही जो किए सब दे दिए।
और कुछ अभी?
नहीं।
तो कैसे ये टेक्निक आपको जो खोलने का टेक्निक के कौन बताया? आपने आप बताया, आप किया है कि और कोई बताया?
कोई नहीं। नहीं, कोई नहीं।
कोई नहीं। आप
कहाँ काम करते हैं?
वेदव्यास में।
क्या काम?
साइकिल दुकान में काम करते हैं कि?
नहीं, वेदव्यास लेद में करते थे।
पुलिस में एफआईआर दर्ज की थी। करने के बाद फिर राजगांगपुर पुलिस स्टेशन से कल फ़ोन आई कि मेरा साइकिल मिल गया। उसके लिए राजगांगपुर पुलिस थाने वाले को बहुत बहुत धन्यवाद देना चाहती हूँ।
ତାଙ୍କର ଇନଭେଷ୍ଟିଗେସନ୍ ସମୟରେ ଆକ୍ୟୁଜ୍ ଜଣେ ରାଉରକେଲାର ଜଣେ 32 ବର୍ଷର ଜଣେ ଯୁବକକୁ ଆରେଷ୍ଟ କରିବାରେ ସଫଳ ହେଲେ ଏବଂ ତାଙ୍କୁ ଗୋଟେ ଗତ 24 ଘଣ୍ଟା ଭିତରେ ତାଙ୍କୁ ଇଣ୍ଟରୋଗେସନ୍ କରି ଏବଂ ତାଙ୍କ ଦ୍ୱାରା ପରିଚାଳିତ ହୋଇ ତାଙ୍କୁ ସିଏ ବିକିଥିବା ବିଭିନ୍ନ ଜାଗାରୁ, ଯେମିତିକି ରାଜଗାଙ୍ଗପୁର, କାଂସବାହାଲ, ବେଦବ୍ୟାସ ଓ ରାଉରକେଲା ଜାଗାରୁ ପାଖାପାଖି 32ଟା ସାଇକେଲ ରିକଭର କରିବାରେ ସକ୍ଷମ ହୋଇଛନ୍ତି।